ହ୍ୟାଲୋ, ହାଇ, ନମସ୍ତେ। ଭଲ ଥାଏ ସମସ୍ତେ? ଆଶା କରୁଛି ମୁଁ ବି ଭଲରେ ଅଛି, ଆପଣମାନେ ବି ଭଲ ଥିବେ। ନମସ୍କାର ସାଙ୍ଗମାନେ। ଆଜି କ'ଣ କହିଲେ ଜାଣିଛନ୍ତି? ଆଜି ହେଉଛି ବିଶ୍ଵକର୍ମା ପୂଜା। ସେଥିପାଇଁ ଦେଖୁନାହାନ୍ତି, ମୁଁ ଗୋଟେ ଓଦା କପଡ଼ା କରିକି ଭଲ ଭାବରେ ମେସିନ୍କୁ ପୋଛାପୋଛି କରିଦେଉଛି। ତଳ ଉପର କିନା ଭଲ ଭାବରେ ପୋଛାପୋଛି ଦେ, କାହିଁକିନା ବର୍ଷକରେ ଗୋଟିଏ ଦିନ ଯେତିକି ମେସିନ୍ ଜାତୀୟ ଜିନିଷ ସେଇଦିନ କାମ ବନ୍ଦ ଥାଏ, କାହିଁକିନା ତାଙ୍କର ଗୋଟେ ଦିନ ଛୁଟି ଥାଏ। ଯେମିତି ଆମର ଆମେ ଯେମିତି ରୋଷେଇବାସ କରୁଛନ୍ତି, କେଉଁଠି ଯଦି ଗୋଟେ ବାହାଘରିଆ ଗଲେ ପଡ଼ିଗଲା କି ଯେମିତି କଲେ ଆମର ବନ୍ଦ ହେଇଗଲା ମାନେ ରୋଷେଇ କରିବା, ଠିକ୍ ସେମିତି ଆଜି ମେସିନ୍ ମାନଙ୍କର ଗୋଟେ ଦିନ ବନ୍ଦ, ତାଙ୍କର ଗୋଟିଏ ଦିନ ଛୁଟି ହେଲା। ତାପରେ ସେଠି ଭଲ ଭାବରେ ଧୁଆ ପୋଛାପୋଛି କରିଦେଇ ଏପଟେ ଝିଅ ଡାକ ଉପରେ ଡାକ ପକାଉଥିଲା, ସେଥିପାଇଁ ତା କତିକି ଟିକେ ପଳେଇ ଆସିଥିଲି। ଦେଖୁନାହାନ୍ତି, ଆସିଲା ତା ସାଇକେଲକୁ ଧୋଇ ଦେଇ କହୁଛି, ମୋ ସେଟା ସାଇକେଲ ମୋ ଗାଡ଼ି। ତାପରେ ମା ଭାଇ ଭଉଣୀ ଦୁଇ ଜଣ ଲାଗି ଯାଇଥିଲେ ଝଗଡ଼ା। ମୋ ପୁଅ କହୁଛି ଧୋଇବା ପାଇଁ, ମୋ ଝିଅ ମନା କରୁଛି। ଦେଖୁନାହାନ୍ତି, ମୋ ପୁଅ କେମିତି କାନ୍ଦୁଛି, ମୋ ଝିଅ ରାଗ ପାଣି ଛିଞ୍ଚା ମାରୁଛି। ତାପରେ ସାର୍ ଯାଇକି ପହଞ୍ଚି ଯାଇଥିଲେ ଆମ ତାରିଣୀ ମନ୍ଦିରରେ। ସେଠି ମନ୍ଦିରରେ ପହଞ୍ଚି ଯାଇଥିଲେ ପୂଜା କରିବା ପାଇଁ। ଦେଖୁନାହାନ୍ତି, ସାର୍ ତାଙ୍କର ଫୁଲମାଳାଟାକୁ ଭଲ ଭାବରେ ବନ୍ଧାବନ୍ଧି କରିଦେଉଛନ୍ତି। ଦେଖୁନାହାନ୍ତି, ଭଲ ଭାବରେ ବାନ୍ଧୁଛନ୍ତି। ସେଠି ବହୁତ ସାରା ବି ଦେଖୁଥିବେ ଗାଡ଼ି ସବୁ, ଦୁନିଆ JCB, tractor, ଦୁନିଆ ଗାଡ଼ି ଥୁଆ ହେଇଛି। ଦେଖନ୍ତୁ, ଆମ ସାର୍ ତାଙ୍କର ବନ୍ଧାବନ୍ଧି ଭଲ ଭାବରେ କରିଦେଇକି ସେଠିକୁ ଅନଉଛନ୍ତି ଗଳି କାହିଁ ହେଇଛି କି ନ ହେଇଛି। ତାପରେ ନନା ଆସି ପହଞ୍ଚିଗଲେ ବାନ୍ଧିବା ପାଇଁ ଲେମ୍ବୁ କଞ୍ଚା ଲଙ୍କା। ଦେଖୁନାହାନ୍ତି, ଲେମ୍ବୁ କଞ୍ଚା ଲଙ୍କା ନନା ଭଲ ଭାବରେ ବନ୍ଧାବନ୍ଧି କରିଦେଇ ତାପରେ ଦେଖୁନାହାନ୍ତି, ନନା ପଳେଇ ଆସିଥିଲେ ମାନେ କ'ଣ ସିନ୍ଦୁର ଲଗେଇବା ପାଇଁ ଗାଡ଼ିରେ। ନନା ଭଲ ଭାବରେ ଦେଖୁନାହାନ୍ତି ସିନ୍ଦୁର ଲଗାଉଛନ୍ତି। ଆମ ସାର୍ ଟିକେ ଫୁଲଟା ମାନେ ଲେମ୍ବୁଟା ଏପଟ ସେପଟ ହେଇଯାଇଛି ବୋଲି ତାକୁ ସାଇଜ୍ କରିଦେଉଛନ୍ତି। ଏଠି ତାଙ୍କ ନନା ସିନ୍ଦୁରଟାକୁ ଭଲ ଭାବରେ ଲଗାଲଗି କରୁଛନ୍ତି। ତାପରେ ନନା ଭଲ ଭାବରେ ସିନ୍ଦୁର ଲଗେଇ ଦେଇକି ପୁଣି ପଳେଇଲେ ନଡ଼ିଆ ଆଣିବା ପାଇଁ। ଦେଖୁନାହାନ୍ତି, ନନା ନେଇ ଆସିଲେଣି ନଡ଼ିଆ। ଦେଖୁନାହାନ୍ତି, ସିନ୍ଦୁର ପଛପଟେ ଲାଗିନଥିଲା, ପଛପଟେ ନନା ସିନ୍ଦୁର ଲଗେଇଦେଲେ। ଲଗେଇଦେଲା ପରେ ତାପରେ ନନା ନେଇ ଆସିଲେ ନଡ଼ିଆ। ଦେଖୁନାହାନ୍ତି, ନଡ଼ିଆ ଆଣି ସାରିଲା ପରେ ନନା ପିଟି ଦେଇକି ଆଗ ଚକା ପଛ ଚକା ଟିକେ ଟିକେ ପାଣି ଦେଇ ଦେଉଛନ୍ତି। ଦେଖୁନାହାନ୍ତି, ଭଲ ପାଣି ଦେଇ ଦେଇକି ସେଠୁ ନନା ଆଣିକି ନଡ଼ିଆଟାକୁ ଭାଙ୍ଗୁଛନ୍ତି, କିନ୍ତୁ ଭାଙ୍ଗି ହେଲା ନାହିଁ ସମ୍ପୂର୍ଣ୍ଣ। ସେଇଠୁ କ'ଣ କଲେ ନା, ଆମ ସାର୍ଙ୍କୁ ଭଲ ଭାବରେ ତାଙ୍କୁ ଧରେଇଦେଲେ, କହିଲେ ନିଅ ରଖିଦିଅ। ସେଇଠୁ ଆମ ସାର୍ ଆଣିକି ନଡ଼ିଆଟାକୁ ଭଲ ଭାବରେ ଜରିରେ ପୂରେଇ ଦେଲେ। ଦେଖୁନାହାନ୍ତି, କେତେ ସାରା ଗାଡ଼ି ଥୁଆ ହେଇଛି। ମୋ ପୁଅ ବି ପଛପଟେ କେମିତି ହାତ ଦେଇକି ଠିଆ ହେଇଛି। ତାପରେ ଏପଟେ ନନା ଲେମ୍ବୁ ଚକ ମାନେ ଗାଡ଼ି ଚକ ଆଗରେ ଥୋଇଦେଲେ ଭଲ ଭାବରେ, ଗାଡ଼ି ଆଗ ଚକ ପଛ ଚକରେ ଭଲ ଭାବରେ ଥୋଇଦେଲେ। ଆମ ସାର୍ ସେଠୁ କ'ଣ କଲା ନା, ଗାଡ଼ି ଦେଖୁନାହାନ୍ତି ଲେମ୍ବୁ ଉପରେ କେମିତି ସାଇଜରେ ନନା ଥୋଇଦେଲେ। ତାପରେ ଆମ ଥୋଇସାରିଲା ପରେ ଆମ ସାର୍ ଦେଖୁନାହାନ୍ତି କେମିତି ଗାଡ଼ି କେମିତି ଲେମ୍ବୁ ଉପରେ ଚଢ଼େଇ ଦେଲେ। ଦେଖୁନାହାନ୍ତି, ଭଲ ଭାବରେ ଚଢ଼େଇ ଦେଲେ ଏକାଥରେ ଯେମିତି ଲେମ୍ବୁ ଫାଟିଗଲା। ତାପରେ ଗାଡ଼ି ସେଠୁ ଷ୍ଟାର୍ଟ କରିକି ଆମ ସ୍ୱାମୀ ଘରକୁ ପଳେଇ ଆସିଥିଲେ। ସେଠୁ ଘରକୁ ପଳେଇ ଆସିଥିଲେ। ଆସିଲା ପରେ ମୋତେ ଧରି ଦେଇଥିଲେ ସବୁ, କାହିଁକିନା ବ୍ରାହ୍ମଣ ନନା ସେଠୁ ପାଣି ଛିଞ୍ଚିକି ଦେଇ ଦେଇଥିଲେ। ଦେଇ ସାରିଲା ପରେ ସେଠୁ ଆମ ମୋତେ ଦେଲେ, ମୋତେ ଆଣିକି ଘରେ ଦେଇଦେଲେ। ମୁଁ ଦେଖୁନାହାନ୍ତି ମୁଣ୍ଡରେ ଛାଇଟା କେମିତି ବାଜୁଛି, ତା କରେଇ ଲାଗୁଛି ସେ ତଥାପି ବାଜୁଛି। ତାପରେ ଏପଟେ ଲେମ୍ବୁ କଞ୍ଚା ଲଙ୍କା ଭଲ ଭାବରେ ମେସିନ୍ରେ ବାନ୍ଧି ଦେଇଥିଲି। ତାପରେ କରିଆରେ ବନ୍ଧା ହେଇଥିଲା ଶଙ୍ଖା, ଗୁଆ ଆଉ କଉଡ଼ି ବନ୍ଧା ହେଇଥିଲା, ତାକୁ ଭଲ ଭାବରେ ବାନ୍ଧିଦେଲି। ବାନ୍ଧି ସାରିଲା ପରେ ଗୋଟେ ନମସ୍କାରଟେ ହେଲେ। କାହିଁକି କହିଲେ ସାଙ୍ଗମାନେ ନମସ୍କାର ହେଲେ, ଆପଣମାନେ ଜାଣିଥିବେ। ତାପରେ ସେଠି ପୂଜା ସାରିକି ପଳେଇ ଆସିଥିଲି ଘରୁ। ଦେଖୁନାହାନ୍ତି, ଆଜି ଆମ ଘରେ ରୋଷେଇ ହେଇନଥିଲା, କାହିଁକିନା ଆମ ଗାଡ଼ି ଟ୍ରାକ୍ଟର ହେରିକା ପୂଜା ହେଉଥିଲା, ଯେଉଁଠି କାମ ହେଉଛି ସେଠି ପୂଜା ହେଇଥିଲା। ତ ଆମ ଘରେ ଆଜି ରୋଷେଇ ନଥିଲା। ଅପା ମୋ ପାଇଁ ପାର୍ସଲ୍ ନେଇ ଆସିଥିଲେ। ଦେଖନ୍ତୁ, ଅପା ମୁଁ କ'ଣ କରିଥିଲେ, ମୋ ପାଇଁ ପାର୍ସଲ୍ ନେଇ ଆସିଥିଲେ। ଏଠୁ ମିଶିକି ମୋ ଝିଅ, ମୁଁ, ମୋ ବଡ଼ ଝିଅ ମିଶିକି ଆମେ ତିନି ଜଣ ମା ଝିଅ ବସି ଖାଉଥିଲୁ। ଦେଖୁନାହାନ୍ତି କେମିତି ପାର୍ସଲ୍ କ'ଣ ଆସିଛି: ଭାତ, ଅରୁଆ ଭାତ, ଡାଲି, ଓଉ ଖଟା, ମିକ୍ସଚର୍ ତରକାରୀ ଆଉ ଏତିକି ସବୁ ଆସିଥିଲା। ଦେଖୁନାହାନ୍ତି, ପଳେଇ ଆସିଛି କେମିତି ଡାଲିକି ମିକ୍ସଚର୍କୁ ଖଟା ଆଉ ଅରୁଆ ଭାତ। ଦେଖୁନା, ସେ ଖଟା ନୁହଁ ତ ଯେମିତି କହିବୁ ଚିନି ଶିରା, ସେମିତି ମିଠା ହେଇଛି। ଖଟାକୁ ଏତେ ମିଠା ହେଲେ ଭଲ ଲାଗେ? ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ନିହାତି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।